ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅଗଷ୍ଟ 15 ତାରିଖ ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କୁଳିଅଣା ତହସିଲ କାର୍ଯ୍ୟାଳୟରେ ମଧ୍ୟ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ତାହା ମଧ୍ୟ ସରକାରୀ ଭାବେ ରହିଥିବା ନୀତି ନିୟମ ଅନୁସାରେ ହୋଇଥିଲା। ମାତ୍ର ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ତ୍ରିରଙ୍ଗା ପତାକା ଅବତରଣକୁ ନେଇ ଦେଖାଯାଇଛି ବ୍ୟତିକ୍ରମ। ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ସମ୍ମାନେ ଅବତରଣ କରାଯିବାର ନିୟମ ରହିଥିବା ବେଳେ ରାତି ସାରା ଉଡ଼ିଲା ଜାତୀୟ ପତାକା। ସେପଟେ ଜାତୀୟ ପତାକା ଉତ୍ତୋଳନ କରି ଅବତରଣ କରାଇବାକୁ ଭୁଲିଗଲେ କୁଳିଅଣା ତହସିଲଦାର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ତହସିଲ କାର୍ଯ୍ୟାଳୟରେ। ଦେଶ ସ୍ୱାଧୀନର ମହାନାୟକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ସେମାନଙ୍କ ବଳିଦାନର ଗାଥା ଆଜିର ଦିନରେ ମନେ ପକାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକା ଉତ୍ତୋଳନ କରି ମହା ଆନନ୍ଦରେ ଆମର ସ୍ୱାଧୀନତା ଦିବସ ପାଳନ କରିଥିଲୁ। ହେଲେ କୁଳିଅଣା ତହସିଲ କର୍ତ୍ତୃପକ୍ଷ ଆମର ଜାତୀୟ ପତାକାକୁ ଅସମ୍ମାନ କରିଥିବାର ଦେଖାଯାଇଛି। କୁଳିଅଣା ତହସିଲ ପରିସରରେ ପତାକା ଉତ୍ତୋଳନ କରିଥିଲେ ବି ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ଅବତରଣ କରିବାର ନିୟମ ଥିଲା। କିନ୍ତୁ ରାତି ତମାମ ଜାତୀୟ ପତାକା ଉଡ଼ିବାକୁ ଛାଡ଼ିଦେଇ ତାଙ୍କର ଦାୟିତ୍ୱବୋଧ ଏବଂ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଏହି ବ୍ୟତିକ୍ରମରେ ସ୍ଥାନୀୟ କିଛି ଯୁବକଙ୍କ ନଜରକୁ ଆସିବା ପରେ ଜାତୀୟ ପତାକାକୁ ତଳକୁ ଅବତରଣ କରାଇଥିଲେ। ତହସିଲଦାର ଓ ତହସିଲ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ନିଲମ୍ବିତ କରାଯିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।